ସନ୍ଧ୍ୟା ସମୟରେ ଶୌଚ ପାଇଁ ଯାଉଥିଲେ ଆଉ ହାବଡ଼ରେ ପଡ଼ିଯାଇଥିଲେ ତିନି ଜଣ ମଦ୍ୟପଙ୍କର। ମଦ୍ୟପମାନେ ପ୍ରଥମେ ତାଙ୍କ ସହିତ ଏପଟ ସେପଟ କଥାବାର୍ତ୍ତା କରିଥିଲେ, ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ ଆଉ ଶେଷରେ ତାଙ୍କୁ ଏକୁଟିଆ ପାଇ ତାଙ୍କର ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ। ତିନି ଜଣ ମଦ୍ୟପ ଜୋର ଜବରଦସ୍ତ ତାଙ୍କ ମଳଦ୍ୱାରରେ ଏକ ଷ୍ଟିଲ୍ ଗ୍ଲାସକୁ ଭର୍ତ୍ତି କରିଦେଇଥିବା ବି ଜଣାପଡ଼ିଛି। ତେବେ ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରି ଉଠିଥିଲେ ଏହି ଯୁବକ ଜଣକ ଏବଂ ଏହାପରେ ପାଖାପାଖି ଅଞ୍ଚଳରୁ ଲୋକମାନେ ଧାଇଁ ଆସିଥିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ବୁଧବାର ସନ୍ଧ୍ୟା ଘଟିଯାଇଛି ଏଭଳି ଏକ କୁତ୍ସିତ, ଅମାନବୀୟ ଏବଂ ଘୃଣ୍ୟ ଘଟଣା। ତିନି ଜଣ ଅଚିହ୍ନା ନିଶାସକ୍ତ ଯୁବକ ଉକ୍ତ ଗ୍ରାମର କରୁଣା ଭୋଇ, ଯାହାଙ୍କ ବୟସ 18 ବର୍ଷ ହେବ, ଏହି ଯୁବକଙ୍କ ମଳଦ୍ୱାରରେ ଜୋର ଜବରଦସ୍ତ ଏକ ଷ୍ଟିଲ୍ ଗ୍ଲାସକୁ ଭର୍ତ୍ତି କରିଥିଲେ। ଗୁରୁତର ଯୁବକ ଜଣଙ୍କୁ ପରବର୍ତ୍ତୀ ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଅଣାଯାଇଥିଲା। ତେବେ ହସ୍ପିଟାଲରେ ଅସ୍ତ୍ରୋପଚାରର ସୁବିଧା ନଥିବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ବୁର୍ଲା ଭୀମସାର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସେହି ଘଟଣା ବିଷୟରେ।
କାଲି ଝାଡ଼ା ଯାଇଥିଲି ବୋଲକେ କାଲି 6 ବଜେ ଆଡ଼େ ପାଟିଭଙ୍ଗା ଆଡ଼େ ଆରେ ତିନିଟା ଲୋକ ଏନ୍ତା ଜୋର ଧରି ପାରିଲେ, ଏନ୍ତା ମଦ ପିଉଥିଲେ। ଆରୁ ଧରି ପାରିଲେ ଆରୁ ଗିଲାସ ଧରି ପାରିଲେ ଆରୁ ସମୟ ଗିଲାସ ତାପରେ ନି ଛାଡ଼ୁତେ ମୁଇଁ ଚାବି ଚୁବା ପଲେଇ ଆଇଲି।
ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସନ୍ଧ୍ୟା ସମୟରେ ମଦୁଆମାନଙ୍କର ବଢ଼ୁଥିବା ଦୌରାତ୍ମ୍ୟ ଏବଂ ପ୍ରାଦୁର୍ଭାବକୁ ନେଇ ଅନେକ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ଏବଂ ପୋଲିସ କ'ଣ ବ୍ୟବସ୍ଥା କରୁଛି ଏବଂ କିଭଳି ମଦୁଆମାନଙ୍କୁ ସାବାଡ଼ କରୁଛି, ତାହା ହେଉଛି ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।